ଆନ୍ଦୋଳନ ବେଳେ ମହିଳା ବିଧାନସଭାରେ ଘେରାଉ, ବିଧାନସଭାରେ ଆନ୍ଦୋଳନ ଚାଲିଛି। ବିଧାନସଭା ବାହାରେ ମହିଳା କଂଗ୍ରେସ ଆନ୍ଦୋଳନ କରୁଛି। ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଦାବି କରିଛୁ ବିଧାନସଭାରେ। ନାରୀ ଯେଉଁ ନିର୍ଯାତନା ହେଉଛି, ନାରୀମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ମହିଳାମାନଙ୍କୁ ଯେପରି ଭାବରେ ଆଜି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ତାକୁ ବିରୋଧ କରିବା ପାଇଁ, ଅନ୍ୟ ବିରୋଧ କରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଯେପରି ଭାବରେ କରାଯାଉଛି, ରାଜ୍ୟ ସରକାରଙ୍କୁ ଅତି ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ପ୍ରତି, ମୋହନ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବାରମ୍ବାର ନିନ୍ଦା କରୁଛୁ। ବିଧାନସଭା ଭିତରେ ହଟ୍ଟଗୋଳ, ବିଧାନସଭା ବାହାରେ ହଟ୍ଟଗୋଳ। ଏ ସରକାରଙ୍କ ନୈତିକତା ଅଧିକାର ନାହିଁ ଶାସନ କରିବା ପାଇଁ। ଶାସନ ନାରୀମାନଙ୍କର ସୁରକ୍ଷାରେ, ନାରୀମାନଙ୍କୁ ବଞ୍ଚେଇବା ପାଇଁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି।